ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପିଏମ କିଷାନ ବାବଦରେ ଆଜି ଆପଣଙ୍କୁ ମୁଁ କହିବି ଯେ ପିଏମ କିଷାନରେ ଆପଣଙ୍କର କୋଉଦିନ ଆପଣ ଟଙ୍କା ମିଳିବ। ତା ପୂର୍ବରୁ ଆପଣଙ୍କୁ ମୁଁ ବହୁତ ସାରା ଭିଡ଼ିଓ ଆପଣଙ୍କୁ କହିଛି ଯେ ଏକ୍ଜାକ୍ଟ ଆପଣଙ୍କର ଡେଟ୍ ଆପଣଙ୍କୁ ମୁଁ କହିନଥିଲି, କିନ୍ତୁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ କହିବି ଯେ ଆସିଯାଇଛି ବର୍ତ୍ତମାନ ଯେ ପିଏମ କିଷାନର 20ତମ ଇନଷ୍ଟଲମେଣ୍ଟ ଆପଣ କୋଉଦିନ ଆପଣ ମିଳିବ। ତ ସେ ବାବଦରେ ଆଜିକାର ଭିଡ଼ିଓଟି ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ତ ଏହା ପୂର୍ବରୁ ଆପଣଙ୍କ ପିଏମ କିଷାନରେ ଆପଣ ଜାଣିଥିବେ, ବର୍ଷକୁ ଆପଣ ତିନି ଥର ଆପଣ କିସ୍ତି ଦିଆଯାଏ। ଆପଣଙ୍କର 2000, 2000, 2000, ତିନି ଥର ଆପଣଙ୍କର ଦିଆଯାଏ। ବର୍ଷକୁ 6000 ଟଙ୍କା ଦିଆହେଉଛି। ଆଉ ରାଜ୍ୟ ସରକାର ଆପଣଙ୍କର ରାଜ୍ୟ ତରଫରୁ ଆମର ଦିଆଯାଉଛି, ଜାଣିଥିବେ, ସିଏମ କିଷାନ ଆପଣଙ୍କର ବର୍ଷକୁ ଦୁଇଥର। ତେଣୁ ଏଇଟା ହେଉଛି ଆପଣଙ୍କ ପୂର୍ବରୁ ଆପଣ ଥିଲା ପିଏମ କିଷାନରେ ଆପଣଙ୍କର 19ତମ କିସ୍ତି, 19ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଥିଲା ଯେ 24 ଫେବୃଆରୀ ଆପଣ 2025ରେ ଆପଣଙ୍କର ମିଳିଥିଲା। ତେଣୁ ଆପଣଙ୍କୁ ୟା ପୂର୍ବରୁ କହିଥିଲି, 24 ଫେବୃଆରୀ 2025ରେ ଆପଣଙ୍କୁ ମିଳିଥିଲା। ସେଇଟା ଆପଣ ଫେବୃଆରୀ ମିଳିଥିଲା, ଆପଣ ଜୁଲାଇରେ ଆପଣଙ୍କର ଜୁଲାଇ 24 ବା ଆପଣ ସେଇ ତା ପୂର୍ବରୁ ଆପଣଙ୍କ ମାନେ ଏକ୍ଜାକ୍ଟ ଡେଟ୍ ଆପଣ କହିନଥିଲେ। ଯାହା ଏବେ ପ୍ରକାଶ ପାଉଛି, ତେଣୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ତେଣୁ ଗୋଟେ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପାଇଁ ଆସିଯାଇଛି। ତ ସେ ବାବଦରେ ଆପଣ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କ ମାରିଦେବେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ନିଜେ ବି ଆପଣ ଜାଣିବେ ଆପଣଙ୍କ ପିଏମ କିଷାନ 20 ଇନଷ୍ଟଲମେଣ୍ଟ। ବର୍ତ୍ତମାନ ମୁଁ ପିଏମ କିଷାନ 20 ଇନଷ୍ଟଲମେଣ୍ଟ ଆପଣଙ୍କର ମାରିଲେ ଆପଣଙ୍କର ଆସିଯାଉଛି। Accordingly to the live Hindustan reports, eligible farmers are likely to receive the PM Kisan 20 installment 8 July. ଆପଣ 18 ଜୁଲାଇରେ ଆପଣଙ୍କର ସେଟା ମିଳିବ ବୋଲି ପ୍ରକାଶ ପାଉଛି। ଏଇଟା ଆପଣଙ୍କର ଅଛି 20 ଇନଷ୍ଟଲମେଣ୍ଟ ଆପଣ according to the Hindustan Lives report, Hindustan Lives report ତରଫରୁ ପ୍ରକାଶ ପାଇଛି ଯେ ଆପଣଙ୍କର ଇଲିଜିବଲ ଫାର୍ମର ଯୋଉଟା ଅଛନ୍ତି, ସେଇଟା ଆପଣଙ୍କର ଆସିବ like to receive PM Kisan 18th July. Prime Minister Narendra Modi during this visit to Bihar is likely to distribute the PM Kisan installment on 18 July, reported by the Hindustan Good News. Hindustan Good News ପ୍ରକାଶ ପାଇଛି ଯେ 18 ଜୁଲାଇରେ ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ବିହାର ଗସ୍ତରେ ଆସିବେ। ଆସିକି ସେଇଠି ସେ ଗୋଟେ ମୁଁ କହିଥିଲି ଆଗରୁ ଯେ ଆପଣ ସେଠି କୌଣସି ଗୋଟେ ଉଦ୍ଘାଟନ କରିକି ଆପଣ ଚାଷୀମାନଙ୍କୁ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ଆପଣ ଆସିଛି, ଇଏ ହେଉଛି ହିନ୍ଦୁସ୍ତାନ ଲାଇଭ୍ ରିପୋର୍ଟ ତରଫରୁ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ଆପଣ ଦେଖିପାରିବେ, ଏସବୁ ଅଛି। ତେଣୁ ସେ ଅନୁସାରେ କନଫର୍ମ ଆପଣଙ୍କର ଆଜି ୟାର ରିପୋର୍ଟ ଆପଣ ମୁଁ କହିଲି, ଆପଣ ଦେଖିପାରିବେ। ଆପଣ ନିଜେ ଆପଣ ସର୍ଚ୍ଚ କରି ଆପଣ ଦେଖିପାରିବେ, ଗୁଗଲ ଆପଣ ଟାଇପ୍ କରି ଦେଖିପାରିବେ। ତ ଏହା ପୂର୍ବରୁ ତ ଆଉ ଗୋଟେ ଦିନ ଭିତରେ ଆପଣଙ୍କର ବି ସେ ପୋର୍ଟାଲ ଆପଣ ଶୋ କରିବ ଗୋଟେ ଡେଟ୍, ଏଇ ଡେଟ୍ରେ ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର ଆସିବ। ପୋର୍ଟାଲ ଶୋ କରୁଛି ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ତ ଦେଖନ୍ତୁ, ଇଏ ପିଏମ କିଷାନ ସାଇଟ୍। ଆଗରୁ ଯେଉଁ ଥିଲା ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ ଆପଣ ଆସିଥିଲା 24 ଫେବୃଆରୀ 2025ରେ, ସେଇଟା ଏବେ ସେଇଟା ଅଛି। ତେଣୁ ଏର ଅପଡ଼େଟ୍ ହେଇନାହିଁ। ତେଣୁ ଆଉ କିଛି ଦିନ ପରେ ଇଏ ହେଉଛି ଏ ପୋର୍ଟାଲରେ ଶୋ କରିବ।
ତେଣୁ ବର୍ତ୍ତମାନ ପାଇଁ ୟା ପୂର୍ବରୁ ଆପଣ କହିଥିଲି ଯେ ପିଏମ କିଷାନ ପାଇବା ପାଇଁ ଆପଣଙ୍କର ଯାହା ଯାହା ଆପଣ ଯାବତୀୟ ମାନେ ବାସି କାମ, ଯେମିତିକି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ, ଆପଣଙ୍କର ଡିବିଟି ଆପଣ କୋଉଠି ଅଟକି ରହିବନି, ଯୋଉଟାକି ଆପଣ ଡିବିଟି ମାଧ୍ୟମରେ ଇଏ ଟଙ୍କା ଆପଣ ଦିଆଯାଉଛି। ତା ସହିତ ଆପଣ ଏଗ୍ରିଷ୍ଟେଟ୍ ଓଡ଼ିଶାରେ ଯାହା କୁହାହେଉଥିଲା ଯେ ଏଗ୍ରିଷ୍ଟେଟ୍ ଓଡ଼ିଶାରେ ଆପଣ ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନେ ଟଙ୍କା ଆପଣ ମିଳିବନି, ସେ ବି ଗୋଟେ ଯଦି କଥା ରହୁଛି। ତା ସହିତ ଆପଣଙ୍କର ଯେଉଁ ରହୁଛି ଫଣ୍ଡ ଟ୍ରାନ୍ସଫର ଅର୍ଡର, ସେ ବି ଆପଣ ଗୋଟେ ଗୋଟେ ଜାଗାରେ ଟଙ୍କା ଉଠି ଯାଉଛି। ତାରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ସେ ବି ଆପଣଙ୍କର ଟଙ୍କା। ତେଣୁ ଏଇଗୁଡ଼ା ଯଦି ଆପଣଙ୍କର ସବୁ ଠିକଠାକ କରିଥିବେ, ତା ସହିତ ଆପଣ ଇ କେୱାଇସି, ଆପଣଙ୍କର ଯେଉଁମାନେ ମରିଯାଇଛନ୍ତି ବା ଆପଣଙ୍କର ବଞ୍ଚିଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ଜାଣିବ କିପରି? ଇ କେୱାଇସି ଆପଣ ଯଦି ନ ହେଇଥିବ, ସେ ବି ଟଙ୍କା ମିଳିବନି। ସେ ଇ କେୱାଇସି ଆପଣଙ୍କର ରହିଲା, ଆପଣଙ୍କର ବ୍ୟାଙ୍କର ଆଧାର ଯଦି ଲିଙ୍କିଂ, ଆପଣଙ୍କର ଡିବିଟି ଆପଣଙ୍କର ଯଦି ଆକ୍ଟିଭ, ଇଏ ସବୁ ଆପଣ ଯଦି ସବୁ ଓକେ କରିଥିବେ, ତେଣୁ ଇଏ ଡିବିଟି ମାଧ୍ୟମରେ ଆପଣଙ୍କର ଯେଉଁ ସେଇଦିନ ଆପଣ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେବ। ତେଣୁ ଯେଉଁଟା ଠିକଠାକ ଥିବ, ସେଇ ଅନୁସାରେ ସିଏ ଡାଇରେକ୍ଟ ଆପଣଙ୍କ ସେଠି ସୁଇଚ୍ ଟିପିଲା ମାନେ ଆପଣଙ୍କ ଆକାଉଣ୍ଟ ଆପଣଙ୍କୁ 2000 ଟଙ୍କା ଆପଣଙ୍କର ଠଣ ଠଣିକି ଆପଣ ପଡ଼ିଯିବ। ଦର୍ଶକ, ଇଏଟା ଆପଣଙ୍କୁ କହିଗଲି ଯେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ପିଏମ କିଷାନ ଆପଣଙ୍କର ଯୋଉ 18 ଜୁଲାଇରେ ଆପଣଙ୍କର 2000 ଟଙ୍କା ଆପଣ ମିଳିବ। ୟା ପରେ ଟୋଟାଲ ଆପଣଙ୍କୁ କହିଗଲି, ଡିଟେଲ ଆପଣଙ୍କୁ କହିଗଲି ଯେ ଆପଣ କୋଉ ଦିନ ଆପଣ ମିଳିବ, ଡିଟେଲ ଆପଣଙ୍କୁ କହିଗଲି, ଆଉ କୋଉଠି ଆପଣ ମିଳିବ ଡିଟେଲ ଆପଣଙ୍କୁ ମୁଁ କହିଲି। ତା ସହିତ ତ ମୁଁ ଭାବୁଛି ଆଜିକାର ଭିଡ଼ିଓ ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ, ଆଉ ତା ସହିତ ଏଇ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହା ବଦଳରେ କିଛି ଚାଷୀମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।